ଥରିଆପଡ଼ା ପ୍ରସିଦ୍ଧ ବେଲବଣ ମଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କଟକ ସଦର ଅନ୍ତର୍ଗତ ସୋମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଥରିଆପଡ଼ା ଗ୍ରାମ ବେଲବଣ ମଠରେ 41ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ସୂର୍ଯ୍ୟପୂଜା, ଗୋପୂଜା, ଗୀତାପାଠ ସହ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ସମାପନ କରାଯାଇଥିଲା। 3 ଦିନ ଧରି ଆଧ୍ୟାତ୍ମିକ ପରିବେଶରେ ଭଜନ, କୀର୍ତ୍ତନ, ହରିବୋଲ, ହୁଳୁହୁଳିରେ କମ୍ପି ଉଠିଥିଲା ମଠ ପରିବେଶ। ପୂର୍ଣ୍ଣାହୁତି ଅବସରରେ ଥରିଆପଡ଼ା ଗ୍ରାମ ସମେତ ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗ ଦେଇଥିଲେ। ତେବେ 3 ଦିନ ଧରି ଅନୁଷ୍ଠିତ ଏହି ମହାଯଜ୍ଞରେ ବହୁ ସାଧୁସନ୍ଥ ଯୋଗ ଦେଇଥିବା ବେଳେ ଥରିଆପଡ଼ା ଗ୍ରାମର ମୁରବୀ, ଯୁବକ ତଥା ମଠର କର୍ମକର୍ତ୍ତା ମନମୋହନ ସାହୁ, ସମୀର ସେନାପତି, କୈଳାସ ସାହୁ, ସୋମନାଥ ସାହୁ, ଗୌତମ ସାହୁ, ପ୍ରମୋଦ ସାହୁ, ନାରାୟଣ ସାହୁ, ବିଜୟ ସାହୁ, ରଞ୍ଜନ ପ୍ରଧାନ, ଭ୍ରମରବର, ବୃନ୍ଦାବନ ସାହୁ ଏବଂ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ସମାପନ ହୋଇଥିଲା। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାଁ ସମୀର କୁମାର ସେନାପତି, ଘର ଥୋରିଆପଡ଼ା। ଆମର ଏଇଟା ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ଏ ଯଜ୍ଞ ଆମର ଏଇ ମଠ ବେଲବଣ ମଠରେ 41 ବର୍ଷ ହେଲା। ଏ ବର୍ଷକୁ ମିଶେଇକିରି ଆମର ଗ୍ରାମବାସୀମାନେ ସମସ୍ତେ ମିଶି ଏଇ ଯଜ୍ଞକୁ ମହା ଆନନ୍ଦରେ ଆଉ ବହୁ ଆଡ଼ମ୍ବରରେ କରନ୍ତି। ଏବଂ ଏଠି କେବଳ ଧର୍ମ ପାଇଁ ଯଜ୍ଞ କରାଯାଉଛି। ଆମର ଏଠି ସେମିତି କିଛି ଲୋକ ଦେଖାଣିଆ କାର୍ଯ୍ୟକ୍ରମ ନାହିଁ। ସମସ୍ତେ ଧର୍ମ ମାର୍ଗରେ ରହି ଏ କାର୍ଯ୍ୟକୁ ସମ୍ପାଦନ କରନ୍ତି। ଏଠି ଆମର ପ୍ରଥମ ଦିନ ଅଙ୍କୁରରୋପଣ ହୁଏ, ତାପରେ ସୂର୍ଯ୍ୟ ପୂଜା, ତାପରେ ଗୋମାତା ପୂଜା। ଆମର ଯଜ୍ଞର ଯାହା ବିଧି ରହିଛି, ଏଠି ଗୀତା ଯଜ୍ଞ ହୁଏ ଏବଂ ଏଇ ଯଜ୍ଞ 3 ଦିନ ଧରି ଚାଲେ। ଶେଷ ଦିନ ପୂର୍ଣ୍ଣାହୁତି ପରେ ସମସ୍ତ ଭକ୍ତମାନେ ଏଠି ଚରୁ ଅନ୍ନ ଏବଂ ପ୍ରସାଦ ପାଇ ନିଜ ନିଜ ଘରକୁ ଆନନ୍ଦରେ ଯାଆନ୍ତି।
ମୋ ନାମ ହେଉଛି ଶରତଚନ୍ଦ୍ର ରଥ, 22 ମୌଜା ପୁରଣ ଶାସନ। ଭକ୍ତାଭୀଷ୍ଟ ଫଳ ପ୍ରଦାନ ସୁମନସାନ ସଂସାର ବନ୍ଧ ଛିଦମ ମାୟାତୀତ ଗୁଣାତ୍ରୟନ୍ୱିତ ତନୁ ବ୍ରହ୍ମାଦିଭି ବନ୍ଦିତମ କଞ୍ଜାକ୍ଷ କଳିକାଂ ପଦାବ୍ଜ ଦଳେନ ଯସ୍ଥାବେନ ସଂସ୍ଥିତಂ ଧ୍ୟାୟେତଂ ଭବତାରକଂ ହରିହରಂ ଶ୍ରୀଯଜ୍ଞ ନାରାୟଣ। ଇଏ ଅନୁଷ୍ଠାନ 50ତମ ବର୍ଷର ଅନୁଷ୍ଠାନ। ଇଏ ବେଲବିହାରୀ ମଠ ପ୍ରାଙ୍ଗଣରେ ଏ ଯଜ୍ଞ କରାଯାଏ। ଏ ଥୋରିଆପଡ଼ାର ଗ୍ରାମବାସୀମାନେ ସମସ୍ତେ ବୁଝନ୍ତି, ବହୁ ପ୍ରକାର ଲୋକଙ୍କୁ ଖାଦ୍ୟପେୟର ସମ୍ମାନ କରନ୍ତି, କିନ୍ତୁ ଏ ଅନୁଷ୍ଠାନ ବହୁ ଦିନର ହେଲା।
ମୋ ନାଁ ଶିବପ୍ରସାଦ ପଣ୍ଡା, ମୋ ଘର ବୋଧପୁର। ମୁଁ ଏ ବେଲବଣ ମଠରେ 5 ବର୍ଷର ପୂଜକ। ଏଠି ବହୁତ କାର୍ଯ୍ୟକ୍ରମ ହୁଏ। ପ୍ରତ୍ୟେକ ବର୍ଷ ଯଜ୍ଞ ଏଠି କରାଯାଏ। ଥୋରିଆପଡ଼ା ଗାଁର ଆଖପାଖ ଗାଁର ପ୍ରତ୍ୟେକ ଲୋକମାନେ ପ୍ରାୟ ଏଠି ସାହାଯ୍ୟ କରନ୍ତି, ସହାନୁଭୂତି କରନ୍ତି। ଯଜ୍ଞ ଚାଲେ। ଏଇଟା ବିଶ୍ୱଶାନ୍ତି ମହାଯଜ୍ଞ। ଆଉ
କେତେ ବର୍ଷ ହେଲା ଚାଲି ଆସୁଛି?
ଇଏ ଯଜ୍ଞ ମୁଁ ତ 5 ବର୍ଷ ହେଲା ପୂଜା କରୁଛି। ଆଗରୁ ବହୁତ ଦିନ, 40 ବର୍ଷ କି 50 ବର୍ଷ ଯଜ୍ଞ ଏମିତି ଚାଲୁଛି।